ବହୁ ଆଶା ଆକାଂକ୍ଷା ସହ ଲୋକେ ପ୍ରାୟ 2 ବର୍ଷ ବ୍ୟବଧାନ ପରେ ରାଜଗାଙ୍ଗପୁର ପୌରପାଳିକା ଗଠନ ନିମନ୍ତେ ନିଜର ମତ ପ୍ରୟୋଗ କରିଥିଲେ। ଭାବିଥିଲେ ରାଜଗାଙ୍ଗପୁର ବିକାଶ ହେବ, ମାତ୍ର ବିକାଶ ବଦଳରେ ବିନାଶ ଆଡ଼କୁ ଗତି କରୁଥିବା ପରିଲକ୍ଷିତ ହୋଇଛି। କିଛି ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଅଧିକାରୀ ପୌରପାଳିକା କଳାଦାଗ ଛାଡ଼ି ନଥିବା ବେଳେ ପୁଣି 6 ଲକ୍ଷ ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣିଲେ 18 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ସୁମିତ୍ରା ବାର୍ଲା ଏବଂ ରାଜଗାଙ୍ଗପୁର ବିଧାନସଭା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁଧାଂଶୁ ସାହୁ। ଉକ୍ତ ଘଟଣା ସମ୍ବନ୍ଧରେ ଯୁବ କଂଗ୍ରେସ ସଭାପତି ପୌରପାଳିକା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମ୍ପର୍କ କରି ବିଫଳ ହେବା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲିଗଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ତାଙ୍କ ସହ ଯୋଗାଯୋଗ କରିବାରୁ ସେ ତାଙ୍କର ମତ ପ୍ରକାଶ କରି କହିଥିଲେ, ଉକ୍ତ ଘଟଣା ତାଙ୍କ କାର୍ଯ୍ୟକଳାପ ସମୟରେ ହୋଇନଥିବାରୁ ତଦନ୍ତ ପରେ ମତ ପ୍ରକାଶ କରିବେ।
Sudhanshu Ranjan Sahu, Youth Congress President, Rajangpur Assembly. Mission Shakti ଗୋଷ୍ଠୀ ଓ ବାଣ୍ଠୁପଡ଼ା ୱାର୍ଡ଼ ନମ୍ବର 18 କଲ୍ୟାଣୀ ମଣ୍ଡପ ନିକଟରେ ହେବାକୁ ଥିବା ଯେଉଁ ୱାକିଂ ଟ୍ରାକ୍ର କାମ 6 ଲକ୍ଷ ଟଙ୍କାର ବଜେଟ୍, ଯେଉଁଠିକି କାମ ସରିକିରି ପଇସା ଉଠିଯାଇଛି ମ୍ୟୁନିସିପାଲିଟିରୁ, କିନ୍ତୁ କଲ୍ୟାଣୀ ମଣ୍ଡପ ପାଖରେ କୌଣସି କାମ ହେଇନାହିଁ। ବର୍ତ୍ତମାନ ଆସି ଦେଖିଲା ପରେ ଫଳକଟି ଲିପ୍ଲୋଇ ବସଷ୍ଟାଣ୍ଡ ନିକଟ ସାଇ ଶ୍ରୀମା ମନ୍ଦିର ସାମ୍ନାରେ ଲାଗିଛି, କିନ୍ତୁ ସେ ଜାଗାରେ ବି କୌଣସି କାମ ହୋଇଥିବା ଭଳି ପରିଲକ୍ଷିତ ହୋଇନାହିଁ।
ମୋ ନାଁ ସୁମିତ୍ରା ବାର୍ଲା। ମୁଁ ୱାର୍ଡ଼ ନମ୍ବର 18 କାଉନସିଲର। ଏଇ ଏବେ ମୁକ୍ତା ଯୋଜନାରେ ଏଇଠି କାମ ଆସିଥିଲା।
କେଉଁ ଜାଗାରେ?
କଲ୍ୟାଣ ମଣ୍ଡପରେ। ସେଇଠି।
କେତେ ନମ୍ବର ୱାର୍ଡ଼?
18 ନମ୍ବର ୱାର୍ଡ଼ରେ। ଆଉ ୱାକିଂ ଟ୍ରାକ୍ଟା ସେଇଟା ଏବେ ଅରବିନ୍ଦ ସ୍କୁଲରେ ହେଇଛି। ସେଇଟା କାମ ହେଇଛି କି ନାହିଁ, ଏବେ ସେଇ ବୋର୍ଡ଼ଟା ଲଗାଇ ସାରିଲାଣି 6 ଲକ୍ଷର। ଆଉ କାମ କେମିତି ହେଇଛି ମୋତେ ଜଣା ନାହିଁ। ସରକାରକୁ ଅନୁରୋଧ କରୁଛି, ସେ ତଦନ୍ତ କରୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।